ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 47ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ରାମନବମୀରେ ବାଲବୁଆ ହରିଦାସ ହେବା ପରେ ବାବା ତାଙ୍କୁ କେତେ ଟଙ୍କା ପାରିଶ୍ରମିକ ଦେଉଥିଲେ? ପ୍ରଶ୍ନଟି ଆଉଥରେ, ରାମନବମୀରେ ବାଲବୁଆ ହରିଦାସ ହେବା ପରେ ବାବା ତାଙ୍କୁ କେତେ ଟଙ୍କା ପାରିଶ୍ରମିକ ଦେଇଥିଲେ? ଏହାର ଉତ୍ତର ହେଉଥିଲା, ବାବା ତାଙ୍କୁ 150 ଟଙ୍କା ପାରିଶ୍ରମିକ ଦେଇଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବା ଚାନ୍ଦ ପାତିଲଙ୍କ ପୁତୁରା ବିଭାଘରରେ ଶିରିଡ଼ିରେ ପହଞ୍ଚିବାର କେତେ ଦିନ ପୂର୍ବରୁ ଦେବୀଦାସ ଶିରିଡ଼ିରେ ଆସି ରହୁଥିଲେ? ପ୍ରଶ୍ନଟି ଆଉଥରେ, ବାବା ଚାନ୍ଦ ପାତିଲଙ୍କ ପୁତୁରା ବିଭାଘରରେ ଶିରିଡ଼ିରେ ପହଞ୍ଚିବାର କେତେ ଦିନ ପୂର୍ବରୁ ଦେବୀଦାସ ଶିରିଡ଼ିରେ ଆସି ରହୁଥିଲେ? ଏହାର ଉତ୍ତର ହେଉଛି, ଦେବୀଦାସ ବାବା ପହଞ୍ଚିବାର 12 ବର୍ଷ ପୂର୍ବରୁ ଶିରିଡ଼ିରେ ଆସି ରହୁଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ଶିରିଡ଼ିର ଯେଉଁ ବୃଦ୍ଧା ମହିଳା ବାବାଙ୍କର ରହସ୍ୟମୟ ଜୀବନ ସମ୍ବନ୍ଧରେ କହିଥିଲେ, ସେ କାହାର ମାତା? ପ୍ରଶ୍ନଟି ଆଉଥରେ, ଶିରିଡ଼ିର ଯେଉଁ ବୃଦ୍ଧ ମହିଳା ବାବାଙ୍କର ରହସ୍ୟମୟ ଜୀବନ ସମ୍ବନ୍ଧରେ କହିଥିଲେ, ସେ କାହାର ମାତା? ଏହାର ଉତ୍ତର ହେଉଛି, ସେହି ବୃଦ୍ଧା ମହିଳାଙ୍କର ପୁଅର ନାମ ହେଉଛି ନାନା ଚୋପଦାର। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇ ସଦାବେଳେ କେଉଁ ନାମ ସ୍ମରଣ କରୁଥିଲେ? ପ୍ରଶ୍ନଟି ଆଉଥରେ, ସାଇ ସଦାବେଳେ କେଉଁ ନାମ ସ୍ମରଣ କରୁଥିଲେ? ଏହାର ଉତ୍ତର ହେଉଛି, ସାଇ ସଦାବେଳେ ଆଲ୍ଲା ମାଲିକ ନାମକୁ ସ୍ମରଣ କରୁଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ସାଇ ସଚ୍ଚରିତର ଲେଖକ ହିମତ ପନ୍ଥଙ୍କର ଜାତି ଓ ଗୋତ୍ର କ'ଣ ଥିଲା? ପ୍ରଶ୍ନଟି ପୁନର୍ବାର ଶୁଣନ୍ତୁ, ସାଇ ସତଚରିତର ଲେଖକ ହିମତ ପନ୍ଥଙ୍କର ଜାତି ଓ ଗୋତ୍ର କ'ଣ ଥିଲା? ଏହାର ଉତ୍ତର ହେଉଛି, ହିମତ ପନ୍ଥଙ୍କର ଜାତି ହେଉଛି ବ୍ରାହ୍ମଣ ଏବଂ ତାଙ୍କର ଗୋତ୍ର ହେଉଛି ଭରଦ୍ୱାଜ। ଆଜିକାର ଷଷ୍ଠ ପ୍ରଶ୍ନ, କେଉଁ ସାଇ ଭକ୍ତ ସନ୍ଥ କଥାମୃତର ଲେଖକ ଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ସାଇ ଭକ୍ତ ସନ୍ଥ କଥାମୃତର ଲେଖକ ଥିଲେ? ଏହାର ଉତ୍ତର ହେଉଛି, ଦାସଗଣୁ ସନ୍ଥ କଥାମୃତର ଲେଖକ ଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ହିମତ ପନ୍ଥଙ୍କ ମାତାଙ୍କ ବିୟୋଗ ପରେ କିଏ ତାଙ୍କୁ ଲାଳନ ପାଳନ କରିଥିଲେ? ପ୍ରଶ୍ନଟି ଆଉଥରେ, ହିମତ ପନ୍ଥଙ୍କ ମାତାଙ୍କ ବିୟୋଗ ପରେ କିଏ ତାଙ୍କୁ ଲାଳନ ପାଳନ କରିଥିଲେ? ଏହାର ଉତ୍ତର ହେଉଛି, ହିମତ ପନ୍ଥକୁ ତାଙ୍କ ମାତା ବିୟୋଗ ପରେ ତାଙ୍କର ଖୁଡ଼ି ଲାଳନ ପାଳନ କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବାଙ୍କର ପରମ ଭକ୍ତ ମହଲାସପତି କେବେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କର ପରମ ଭକ୍ତ ମହଲାସପତି କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି, ମହଲାସପତି 1922 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜିକାର ନବମ ପ୍ରଶ୍ନ, କିଏ କହିଥିଲେ ସାଇବାବା ତାଙ୍କର ଶିଷ୍ୟ? ପ୍ରଶ୍ନଟି ଆଉଥରେ, କିଏ କହିଥିଲେ ସାଇବାବା ତାଙ୍କର ଶିଷ୍ୟ? ଏହାର ଉତ୍ତର ହେଉଛି, ଜବର ଅଲ୍ଲୀ କହିଥିଲେ ସାଇବାବା ତାଙ୍କର ଶିଷ୍ୟ। ଆଜିକାର ଶେଷ ପ୍ରଶ୍ନ, କେଉଁ ସନ୍ଥ ଜଗତର ପରିତ୍ରାଣ ପାଇଁ କୃଷ୍ଣା ନଦୀ କୂଳରେ ପ୍ରକଟ ହୋଇଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ସନ୍ଥ ଜଗତର ପରିତ୍ରାଣ ପାଇଁ କୃଷ୍ଣା ନଦୀ କୂଳରେ ପ୍ରକଟ ହୋଇଥିଲେ? ଏହାର ଉତ୍ତର ହେଉଛି, ରାମଦାସ ଜଗତର ପରିତ୍ରାଣ ପାଇଁ କୃଷ୍ଣା ନଦୀ କୂଳରେ ପ୍ରକଟ ହୋଇଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।